2ଟା ବାଜି 53 ମିନିଟ୍ ହେଇଛି। 3ଟା ସମୟରେ ମୁଣ୍ଡ ଉପରେ ଟାଣ ଖରାରେ ଏମାନେ ଏ କାମ କରନ୍ତି। ମାନେ ଏଇଠି ମଉସା, ମୁଁ ଛିଡ଼ା ହେଇପାରୁନି, ଏ ପାଦ ମୋର ତାତିକି ତାତିକି ପୁରା ରହୁଛି।
ହଁ, ତାତିକି ରହିବ। ହଁ, ପାଦ ବେଶୀ ଖରା ପରା।
ହଁ, ଖରାରେ ଆପଣମାନେ ଏମିତି ସବୁଦିନ କରନ୍ତି?
ନାଇଁ, 3 ମାସ।
3 ମାସ। ପାଦ କେମିତି ହୁଏ?
କେମିତି ତାତିକି ରହିବ ତ ଆଉ କ'ଣ।
ଫୋଟକା ହେଇଯାଏନି?
ହଁ।
ହଁ।
ଫୁଟକା ହେଇଯିବ।
ଏ ପାଣି ପୁରା ଗରମ ନା କ'ଣ?
ହଁ, ପାଣି ଗରମ।
ପାଣି ପୁରା ଗରମ?
ହଁ।
ମୁଁ ଯାଇପାରିବି ଟିକେ?
ହଁ, ତାତିବ, ଗୋଡ଼ ତାତିବ।
ପାଣି ଏକଦମ
ଡିଗ୍ରୀ ପାଣି ତାତି।
ବହୁତ ତାତୁଛି ପାଣି।
ହଁ, ଡିଗ୍ରୀ ପାଣି।
ହଁ।
ଡିଗ୍ରୀ ପାଣି।
ଡିଗ୍ରୀ ପାଣି, ମାନେ ପୁରା ତାପମାତ୍ରା, ମାନେ ଟେମ୍ପରେଚର ଭର୍ତ୍ତି ହେଇକି ଅଛି ଏ ପାଣି ଭିତରେ, ନାଇଁ?
ହଁ।
ଯଦି କେବେ କାହାର ଅସୁବିଧା ହେଇଯାଏ?
ହଁ, ଅସୁବିଧା ହେଇଗଲେ ସେମିତି ଏକା, ଆଉ କ'ଣ କରିବୁ ପେଟ ପାଇଁ।
ଏଥିପାଇଁ ସାହୁକାର କିଛି ସାହାଯ୍ୟ କରନ୍ତି?
ସାହାଯ୍ୟ ବୋଲେ ଆଉ ବସ୍ତା ହିସାବରେ ଦେଉଛି ଆଉ।
କିଛି ଦେହ ପାହା ଅସୁବିଧା ପତ୍ର ହେଲେ?
ନାଇଁ, ସେମିତି।
ସେମିତି ମୂଲ ଲାଗୁଛନ୍ତି।
ମୂଲ ପାଇଁ ଆଉ।
ଏଥିରେ ଯେତିକି ଟଙ୍କା ରୋଜଗାର ହେଉଛି, ସେଥିରେ କ'ଣ ଘର ଚଳୁଛି?
ଆମେ ଆଉ ବିଲବାଡ଼ି ନାହିଁ।
ବିଲବାଡ଼ି କରୁଛନ୍ତି?
ଆମର ଅଛି।
ବିଲବାଡ଼ି କରୁଛନ୍ତି। ଇଏ ଏଇଟା 3 ମାସ ଏଇଟା।
କିଛି କାମ ନଥିଲେ ଏଇଟା। ହଁ।
ଏଥିରେ ଯେତେ ପଇସା ହେଉଛି ସେ ହଁ।
ଏ ପଇସା କିଛି ହଉନି। କିଛି ଲାଭ ନାହିଁ, ଖର୍ଚ୍ଚ ହେଲେ କିଛି ଲାଭ ନାହିଁ, ବର୍ଷା ହେଇଗଲେ ଗଲା।
ଏଇଭଳିଆ ସ୍ଥିତିରେ ଏମାନେ ରୋଜଗାର କରୁଛନ୍ତି। ଯେଉଁ ଲୁଣ ଆପଣମାନେ ଖାଆନ୍ତି, ମୁଁ ଖାଏ, ସମସ୍ତେ ଖାଉ, ଏ ଲୁଣ କେମିତି ମରାଯାଏ ଆଉ ଲୁଣ ମାରିବା ପଛରେ କେତେ ଯେ ସଂଘର୍ଷ ରହିଛି, ଏମାନଙ୍କ ପାଖରୁ ଶୁଣୁଥିଲେ।